ଭକ୍ତି ଓ ଭାବରେ ବୁଡ଼ିଲା ଶ୍ରୀକ୍ଷେତ୍ର। ନବଦିନାତ୍ମକ ଯାତ୍ରା ସାରି ବାହୁଡ଼ିଲେ ଚତୁର୍ଦ୍ଧା ମୂର୍ତ୍ତି, ହେଲା ଲକ୍ଷ୍ମୀନାରାୟଣ ଭେଟ। ସିଂହଦ୍ୱାର ସାମ୍ନାରେ ରଥାରୂଢ଼ ତିନି ଦିଅଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼, ବିହଳିତ କଲା ଗୀତ ଗୋବିନ୍ଦ ଗାନ। ବାହୁଡ଼ାରେ ସୁଧାରିଲେ ଗୁଣ୍ଡିଚା ତ୍ରୁଟି। ଆଗୁଆ ପହଣ୍ଡି ସାଙ୍ଗକୁ ଧାର୍ଯ୍ୟ ସମୟ ପୂର୍ବରୁ ରଥଟଣା। ବିନା ବଡ଼ ବିଲକ୍ଷଣ ଓ ବିଶୃଙ୍ଖଳାରେ ରଥଟଣା। ରଥ ଉପରୁ ଅଣସେବାୟତଙ୍କୁ ନିଜେ ଓହ୍ଲାଇ ଆଣିଲେ ଶ୍ରୀମନ୍ଦିର ପ୍ରଶାସନ। ରତ୍ନଭଣ୍ଡାର ଖୋଲିବା ସହ ଆହୁରି ଘନେଇଲା ଚାବି ବିବାଦ। ଡୁପ୍ଲିକେଟ୍ ଚାବିରେ କାହିଁକି ଖୋଲିଲାନି ଭିତର ଭଣ୍ଡାରର ଗୋଟିଏ ବି ତାଲା? ଦୁଇଟି ତାଲାରେ କାହିଁକି ନଥିଲା ଜଉ ମୁଦ? ପୂର୍ବ ସରକାରରେ କିଏ କହିଥିଲା ମିଛ? ଆଇନ ମନ୍ତ୍ରୀ କହିଲେ ହେବ ତଦନ୍ତ। ନିଲମ୍ବନ ଉଠିବା ପରେ ବିବାଦୀୟ ଆଇପିଏସ୍ ଡିଏସ୍ କୁଟ୍ଟେଙ୍କୁ ରାଜ୍ୟ ଗୃହ ବିଭାଗ ଓଏସ୍ଡି ଭାବେ ନିଯୁକ୍ତ କଲେ ରାଜ୍ୟ ସରକାର। ଦିଲ୍ଲୀରେ ଆବାସିକ କମିଶନର ଥିବା ବରିଷ୍ଠ ଆଇପିଏସ୍ ରବିକାନ୍ତଙ୍କୁ ବି ଓଏସ୍ଡି ଭାବେ ବଦଳି। ପୂର୍ବରୁ ଅଛନ୍ତି ତିନି ଓଏସ୍ଡି। କେମିତି ନିୟନ୍ତ୍ରଣରେ ରହିବ ବଜାର ଦର? ମାର୍କେଟ ବୁଲି ସ୍ଥିତି ପରଖିବା ପରେ ବ୍ୟବସାୟୀଙ୍କ ସହ ବୈଠକ କରି ବିଭାଗୀୟ ମନ୍ତ୍ରୀଙ୍କ ସୂଚନା। ମିଡିଲମ୍ୟାନଙ୍କ ପ୍ରାଦୁର୍ଭାବ କମାଇବାକୁ ସବୁ ଜିଲ୍ଲାରେ ଖୋଲିବ ପରିବା ମଣ୍ଡି, ଲାଗିବ ରେକ୍ଟାଙ୍ଗ। ଏବଂ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ପ୍ରଭାବରେ ଆଗାମୀ 4 ଦିନ ଯାଏଁ ରାଜ୍ୟରେ ବର୍ଷାର ପୂର୍ବାନୁମାନ। 19 ବେଳକୁ ଆସୁଛି ଆଉ ଏକ ଲଘୁଚାପ। ଏପଟେ ନବରଙ୍ଗପୁରରେ ପ୍ରବଳ ବର୍ଷାରେ ବୁଡ଼ିଲା ତୁରୀ ନଦୀର ଅସ୍ଥାୟୀ ବ୍ରିଜ୍।